ଜୟ ମା ଯୋଗମାୟା। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମା ଜଗତଜନନୀ ସର୍ବଶକ୍ତି ସ୍ୱରୂପିଣୀ ମା ଯୋଗମାୟା, ମା ଯୋଗମାୟାଙ୍କର ଅପାର କରୁଣାରୁ ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ, ମଙ୍ଗଳରେ ଥିବେ। ମା ଯୋଗମାୟା ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ଦେବୀଙ୍କର କୋଉ ସଙ୍କେତ ଦର୍ଶାଇଥାଏ ଆମ ଉପରେ ଦେବୀ କୃପା ଅଛି ବୋଲି। ଦେବୀଙ୍କର କୋଉ ସଙ୍କେତ ସମୟରେ ଆମର ଦୁଃଖକୁ ସେଇ ମା ଜଗତଜନନୀଙ୍କ ପାଖରେ ଜଣେଇବା। କିନ୍ତୁ ଫ୍ରେଣ୍ଡସ୍, ଏସବୁ ବିଷୟରେ ତ ନିଶ୍ଚିତ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଜଣାଇଦେବାକୁ ଚାହେଁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଯଦି ଭିଡିଓ ଭଲ ଲାଗୁଥାଏ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡିଓ ଗୁଡ଼ିକ ସେୟାର କରୁନାହାନ୍ତି ନିଶ୍ଚିତ ଭାବରେ ସେୟାର ମଧ୍ୟ କରନ୍ତୁ। କାରଣ ହୁଏତ ଆପଣଙ୍କର ଗୋଟିଏ ସେୟାର ହୁଏତ କାହାରି ଜୀବନରେ ନିଶ୍ଚିତ ଭାବରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଲୋଚନା କରିବା କଣ ସବୁ ସଂକେତ ଥାଏ ଦେବୀଙ୍କର ଆମ ଉପରେ ଦୈବୀ କୃପା ଅଛି ବୋଲି। ଦେବୀ ଶକ୍ତି କଣ ଆଜ୍ଞା? ଦେବୀ ଶକ୍ତି ଏମିତି ଏକ ଶକ୍ତି ଯାହା ଆମକୁ ମହାମହା ବିପଦରୁ ଆଶ୍ଚର୍ଯ୍ୟଜନକ ଭାବରେ ଉଦ୍ଧାର କରିଥାଏ। ଆପଣଙ୍କର ଗ୍ରହ ଦୋଷରୁ ହେଉ, ଆପଣଙ୍କର କର୍ମଦୋଷରୁ ହେଉ କିମ୍ବା କୌଣସି ନକାରାତ୍ମକ ଶକ୍ତିର ପ୍ରଭାବରୁ ହେଉ, ଏମିତି ପରିସ୍ଥିତି ଆସେ ଯାହାଦ୍ୱାରା ଆମେ ମହା ବିପଦରେ ଫସି ଯାଇଥାଏ। ଏମିତି ସମୟରେ କୌଣସି ଅଦୃଶ୍ୟ ଶକ୍ତି ଆମକୁ ସେହି ବିପଦରୁ ଉଦ୍ଧାର କରିଥାଏ। ସେହି ଉଦ୍ଧାରକୁ ଆମେ ଦୈବୀ ଶକ୍ତି ବୋଲି କହିଥାଏ, ଦୈବୀ କୃପା ବୋଲି କହିଥାଏ। ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ମଣିଷକୁ ଦୈବ ଶକ୍ତିର ସାହାରା ଦେଇଥାଏ, ଦୈବୀ ଶକ୍ତିକୁ ପାଇବାକୁ ବାଟ ଦେଖାଇଥାଏ। ପ୍ରତ୍ୟେକ ମଣିଷ ଚାହାନ୍ତି ଆଜ୍ଞା, ପ୍ରତ୍ୟେକ ମଣିଷ ଚାହାନ୍ତି ମତେ ଟିକେ ଭଗବାନ ପ୍ରାପ୍ତ ହୁଅନ୍ତୁ, ମୁଁ ଟିକେ ଭଗବାନଙ୍କୁ ଦେଖନ୍ତି, ମୋର ଟିକେ ପରମାତ୍ମାଙ୍କ ସହିତ ମିଳନ ହୁଅନ୍ତା। ଏସବୁ ପ୍ରାୟତଃ ମଣିଷଙ୍କର ସ୍ୱପ୍ନ ଥାଏ, ପ୍ରାୟତଃ ମଣିଷ ଚାହାନ୍ତି। ଏଥିପାଇଁ ବହୁ ଜ୍ଞାନୀ ଗୁଣୀ, ବହୁ ସାଧୁସନ୍ଥ, ବହୁ ସାଧକ ପ୍ରତିଦିନ ଭଗବାନଙ୍କ ସତ୍ତାକୁ ଖୋଜିବା ପାଇଁ, ଭଗବାନଙ୍କୁ ପାଇବା ପାଇଁ ବ୍ୟସ୍ତ ବ୍ୟଗ୍ର। ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି, ଯେଉଁମାନେ ଭଗବାନଙ୍କୁ ପାଇଛନ୍ତି, ଯେଉଁମାନେ ଭଗବାନଙ୍କର ସତ୍ତାକୁ ଠିକଣା ଲଗେଇଛନ୍ତି, ସେମାନେ ସେ ଗୋଟିଏ କଥା କହିଛନ୍ତି, ଭଗବାନ ଅନ୍ତର୍ଯାମୀ, ସେ ନିରାକାର, ତାଙ୍କୁ ଅନ୍ୟ କୌଣସି ଜାଗାରେ ଖୋଜନି, ନିଜ ଭିତରେ ଖୋଜ। ଯୋଉ ମନୁଷ୍ୟ ଏହାର ଅର୍ଥ ବୁଝିପାରିବେ, ସେଦିନ ସେ ନିଜେ ଜାଣିପାରିବେ ଭଗବାନ ତାଙ୍କୁ ପ୍ରାପ୍ତ ହୋଇସାରିଛନ୍ତି। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, କୋଉ କୋଉ ଛୋଟିଆ ସଂକେତ ଆପଣଙ୍କୁ ଜଣେଇ ଦେଇଥାଏ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ଆଜ୍ଞା, ଯେଉଁ ଜ୍ଞାନୀ ଗୁଣୀ ହୁଅନ୍ତୁ, ଜ୍ଞାନ କେହି ମା ପେଟରୁ ଶିଖିନଥାଏ, ତାକୁ ଖୋଜିବାକୁ ପଡ଼ିଥାଏ, ଏକାଗ୍ର ଚିତ୍ତରେ ଧ୍ୟାନ କରିବାକୁ ପଡ଼ିଥାଏ, ନିଷ୍ଠାତର ହେବାକୁ ପଡ଼ିଥାଏ। ଭଗବାନ ଯାହାକୁ ହୁଅନ୍ତି ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଯାଉଥିବା ସମୟରେ, ରାସ୍ତାରେ ଯାଉଥିବା ସମୟରେ ବିଭିନ୍ନ ପକ୍ଷୀ ଜୀବଙ୍କର ପକ୍ଷୀ ଦେଖନ୍ତି, ରାସ୍ତାରେ ଯାଉଥିବା ସମୟରେ ଆପଣ କୌଣସି ପକ୍ଷୀ ଜୀବର ପକ୍ଷୀ ଦେଖନ୍ତି, ଯେମିତି ମୟୂର, କପୋତ, ହଂସ ଆଦି ପକ୍ଷୀଙ୍କର ପକ୍ଷୀ ପ୍ରାୟ ସମୟ ଦେଖନ୍ତି, ତେବେ ଜାଣିବେ ଦୈବୀ ଶକ୍ତି ଆପଣଙ୍କର ପାଖେ ପାଖେ ଅଛି। ବେଳେ ବେଳେ ଦେଖିଥିବେ, ରାତିରେ ଶୋଇବା ସମୟରେ କିମ୍ବା ରାତିରେ କୁଆଡେ ବାହାରିବା ସମୟରେ ଆପଣଙ୍କୁ ବହୁତ ବଢିଆ ସୁଗନ୍ଧ ଆସିଥାଏ, କିନ୍ତୁ ଆପଣମାନେ ଜାଣିପାରନ୍ତିନି ସେ ସୁଗନ୍ଧ କେଉଁଠୁ ଆସୁଛି। ନିଜ ଘର ଭିତରେ ଶୋଇଥିବା ସମୟରେ କବାଟରେ ଠକ୍ ଠକ୍ ଶବ୍ଦ ହୋଇଥାଏ କିମ୍ବା କୌଣସି ଶବ୍ଦ ଆସିଥାଏ, ଯେମିତିକି ଓଙ୍କାର ଶବ୍ଦ ଭଳି ଏମିତି ଶବ୍ଦ ଆସିଥାଏ। ଏଭଳି ସ୍ଥଳେ ଆପଣଙ୍କୁ ଜାଣିବାକୁ ହବ ଯେ ଦୈବୀ ଶକ୍ତି ଆପଣଙ୍କ ପାଖରେ ହିଁ ଥାଏ। ସେ ଆପଣଙ୍କର କୌଣସି କ୍ଷତି କରନ୍ତିନି, ବରଂ ସଦାସର୍ବଦା ଆପଣଙ୍କୁ ରକ୍ଷା କରିଥାନ୍ତି। ଏହିଭଳି ଶବ୍ଦ ବା ସୁଗନ୍ଧ କେବଳ ଭଗବାନଙ୍କୁ ଧ୍ୟାନ କରୁଥିବା ବ୍ୟକ୍ତିଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଆପଣ ଏହା ମଧ୍ୟ ଅନୁଭବ କରିଥିବେ, ରାତିରେ ଘର ପାଖରେ ଥରେ ଥରେ ଖରାପ ସ୍ମେଲ ଆସିଥାଏ, ଦୁର୍ଗନ୍ଧ ଆସିଥାଏ। ଯଦି ଆପଣଙ୍କ ଆଖପାଖରେ ଏମିତି କିଛି ଖରାପ ଗନ୍ଧ ଆସିଥାଏ, ତାହେଲେ ଆପଣ ବୁଝି ନିଅନ୍ତୁ କି ଆପଣଙ୍କ ଘର ଉପରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡୁଛି। ତେଣୁ ଘରକୁ ସବୁବେଳେ ସୁଗନ୍ଧମୟ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇ ସକାରାତ୍ମକ ଶକ୍ତିର ଉତ୍ପନ୍ନ ହୋଇଥାଏ। ବେଳେବେଳେ ଆମେ ଦେଖିଥିବା ଅତି ଛୋଟ ପିଲା କୌଣସି ଛାତ ଉପରକୁ ହଉ କିମ୍ବା ଘରର କବାଟ ଆଡ଼କୁ ହଉ ବା କୌଣସି ଦିଗକୁ ମୁହଁ କରି ହସିବାକୁ ଲାଗିଥାଏ। ସେତେବେଳେ ଆମ ମନରେ ଆସିଥାଏ ତାକୁ ଷଠି ବୁଢ଼ୀ ହସଉଛି, କୌଣସି ଦୈବୀ ଶକ୍ତି ହସଉଛି। ଆଜ୍ଞା, ଆପଣଙ୍କର ଭାବିବାଟା ପୁରା ଠିକ। ସେ କଥା କହିପାରେ ନା, ଇସାରା ବୁଝିପାରେ ନା, ତାହେଲେ ସେ ହସେ କଣ ପାଇଁ? ତାହେଲେ ସେ ହସେ କଣ ପାଇଁ? କାରଣ ତାର ରକ୍ଷା ପାଇଁ ଦୈବୀ ଶକ୍ତି ତାର ପାଖେ ପାଖେ ଥାଏ। ବେଳେ ବେଳେ ଦେଖିଥିବେ ଆଖି ଆଗରେ କିଛି ଜକ୍ ଜକ୍ କରି କିଛି ଆଲୋକ ଆପଣଙ୍କ ଆଖି ଆଗରେ ତରଙ୍ଗ ଭଳି ନାଚି ଚାଲିଥାଏ। ଆପଣ ବୁଝି ନିଅନ୍ତୁ କି ଆପଣ ଏକା ନୁହନ୍ତି, କୌଣସି ଦୈବୀ ଶକ୍ତି ଆପଣଙ୍କ ସାଥିରେ ନିଶ୍ଚିତ ଅଛି। ମୁଁ ବି ଏମିତି ଅନେକ ଅନୁଭବ କରିଛି। ତ ମୁଁ ନିଶ୍ଚିତ ଭାବରେ ଦୈବୀ ଶକ୍ତି କିପରି ପ୍ରାପ୍ତ କରିପାରିବେ, କିପରି ଆମେ ଜାଣିପାରିବା ଦୈବୀ ଶକ୍ତିର ସଙ୍କେତ, ଏହାପରେ ବହୁତ ଟିପ୍ସ ଆପଣଙ୍କୁ ଦେବି। କିନ୍ତୁ ତା ପୂର୍ବରୁ ମୋର ଗୋଟେ ଛୋଟ ଅଙ୍ଗେଲିବା କଥା। ଆଜ୍ଞା, ଏକ ଔଷଧୀୟ ବୃକ୍ଷର ପତ୍ର ସନ୍ଧାନରେ ମୁଁ 2 ଦିନ ପର୍ଯ୍ୟନ୍ତ ଆମର ପାଖାପାଖି ଜଙ୍ଗଲ, ନଈକୂଳ ଚାରିଆଡ଼େ ଖୋଜିଲି, କିନ୍ତୁ କୋଉଠି ପାଇଲିନି। ତୃତୀୟ ଦିନ ଜଙ୍ଗଲ ବାଟରେ ପ୍ରାୟ 5 କିଲୋମିଟର ଗଲା ପରେ ହଠାତ୍ ଏକ ନେଉଳ, ଗୋଟେ ନେଉଳ ମୋର ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱକୁ ଚାଲିଗଲା। ଆଉ ସେଇ ଜାଗାରେ ମୋ ମନରେ ଏକ ଅଦ୍ଭୁତ ଶକ୍ତି ଜାଗରଣ ହେଲା। ନେଉଳ ଯୋଉଠି ଡାହାଣ ପାର୍ଶ୍ୱକୁ ଗଲା, ଠିକ ସେଇଠି ମୁଁ ମଧ୍ୟ ଡାହାଣ ପାର୍ଶ୍ୱକୁ ଗଲି। 2 ମିଟର ଯାଇଛି, ଦେଖିଲି ମୁଁ ଖୋଜୁଥିବା ବୃକ୍ଷ ସେଇଠି ଅଛି, କିନ୍ତୁ ତାହା ମୋ ପାଇଁ ପର୍ଯ୍ୟାପ୍ତ ପରିମାଣର ନୁହଁ। ସେ ଗଛରୁ ପତ୍ରଗୁଡ଼ିକୁ ସଂଗ୍ରହ କଲା ପରେ ମୁଁ କଣ୍ଟା ଆଦିକୁ ଆଡ଼େଇ ଦେଇ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କଲି, ଆଉ ଟିକେ ଆଗକୁ ଯିବା ପାଇଁ ଉଦ୍ୟତ ହେଲି। କିନ୍ତୁ ହଠାତ୍ ଏକ ବନବନକା କଣ୍ଟାର ଲତା, ଏକ ବନବନକା କଣ୍ଟାର ଲତା ଗଛ ଉପରୁ ଖସି ଆସି ମୋ ମୁହଁ ସାମ୍ନାରେ ରହିଗଲା। କିନ୍ତୁ ଆଘାତ ପାଇନି ମୁଁ ତା ଦ୍ୱାରା, କିନ୍ତୁ ମୋ ମୁହଁ ସାମ୍ନାରେ ରହିଗଲା। ଆଜ୍ଞା, ଦେଖିଥିବେ ବନବନକା କଣ୍ଟାରେ ବହୁତ ବଡ ବଡ କଣ୍ଟା ଥାଏ, ଡାମ୍ଫଣ ଭଳି କଣ୍ଟା ଥାଏ, କିନ୍ତୁ ମୋର କୌଣସି କ୍ଷତି ହେଇନଥିଲା। ମୁଁ ଭାବିଲି ମାଙ୍କର ସଂକେତ ନାହିଁ ଆଗକୁ ଯିବା ପାଇଁ, ଫେରିଯିବା ଶ୍ରେୟସ୍କର ହବ। ଫେରି ଆସିବା ପାଇଁ ପଛକୁ ମୁହଁ ବୁଲିଛି, ଫେରି ଆସିବା ପାଇଁ ମୁଁ ପଛକୁ ମୁହଁ ବୁଲେଇଛି। ବାମ ପଟେ ନଜର ପଡ଼ିଲା, ଖୋଜୁଥିବା ଔଷଧୀୟ ବୃକ୍ଷ ଯଥେଷ୍ଟ ପରିମାଣରେ ଅଛି। ମୋର ଆବଶ୍ୟକୀୟ ପରିମାଣର ପତ୍ର ସଂଗ୍ରହ କଲି, ତାପରେ ଚାଲି ଆସିଲି। ସେଇ ଔଷଧୀୟ ବୃକ୍ଷ ମିଳିଯିବା ସମୟରେ ମାଙ୍କ ପାଇଁ ଆତ୍ମବିଭୋର ହୋଇଗଲା। ଶରୀର ଭିତରେ ଯେମିତି ଅଦ୍ଭୁତ ଶିହରଣ ସୃଷ୍ଟି ହୋଇଯାଇଥିଲା। ଏକଥା କହିବାର ଉଦ୍ଦେଶ୍ୟ ଆଜ୍ଞା, ଯଦି ଆପଣ କୌଣସି ଦୈବୀ ଶକ୍ତିକୁ ମନ ଭିତରେ ନିଷ୍ଠା ଏକାଗ୍ରତା ଚିତ୍ତରେ ଜପ କରିବେ, ତେବେ ଆପଣଙ୍କୁ ଏଭଳି ସଂକେତ ନିଶ୍ଚିତ ମିଳିବ। ତାହେଲେ ଆସନ୍ତୁ ଆଗକୁ ବଢିବା। ଏଥର ଆମେ ଜାଣିବା ପୂଜା ଘରେ ପୂଜା କରିବା ସମୟରେ କଣ ସବୁ ସଂକେତ ମିଳିଲେ ଆମେ ଜାଣିପାରିବା ଆମର ମନୋକାମନା ପୂର୍ଣ୍ଣ ହୋଇପାରିବ ଆଉ ଦୈବୀ ଶକ୍ତି ଆମ ପାଖରେ ଅଛି ବୋଲି। ତାହା ସଂକ୍ଷେପରେ କହୁଛି। ପୂଜା କରିବା ସମୟରେ ଆମେ ଘିଅ ଦୀପ ନିଶ୍ଚିତ ଜଳାଇଥାଏ। ଯଦି ଦୀପର ବଳିତାର ଶିଖା, ଯଦି ଦୀପର ବଳିତାର ପ୍ରଜ୍ୱଳିତ ଶିଖା ପ୍ରଖର ହୋଇଥାଏ, ତେବେ ଜାଣିବେ ଦୈବୀ ଶକ୍ତି ଆପଣଙ୍କ ଉପରେ ସନ୍ତୁଷ୍ଟ। ଆଉ ସେହି ସମୟରେ ଆପଣ ଦେବୀଙ୍କ ପାଖରେ ଯାହା ବି ପ୍ରାର୍ଥନା କରିବେ, ଯାହା ବି ମନୋକାମନା କରିବେ, ନିଶ୍ଚିତ ଭାବେ ପୂରଣ ହେବ। ଦେବୀଙ୍କ ଉପରେ ଫୁଲ ଚଢ଼ାଇ ଧ୍ୟାନର ସହିତ ବସି ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇ ଦିଅନ୍ତୁ। ଆତ୍ମାକୁ ପରମାତ୍ମାଙ୍କ ସହିତ ମିଶାଇ ଦିଅନ୍ତୁ। ଯଦି ଫୁଲ ମାଙ୍କ ମଥାରୁ ଆପଣଙ୍କ ଆଡ଼କୁ ଖସି ପଡ଼େ, ତେବେ ଜାଣିବେ ଦେବୀଙ୍କର ଦିବ୍ୟ ଶକ୍ତି ଆପଣ ପ୍ରାପ୍ତ କରିବାକୁ ଯାଉଛନ୍ତି। ସେହି ସମୟରେ ଆପଣଙ୍କର ମନୋକାମନା ଆପଣ ଦେବୀଙ୍କ ନିକଟରେ ଜଣାନ୍ତୁ, ନିଶ୍ଚୟ ପୂର୍ଣ୍ଣ ହେବ। ପୂଜା କରି ଧ୍ୟାନମଗ୍ନ ହେବା ସମୟରେ ଯଦି ଆପଣଙ୍କ ଶରୀରରେ ଶିହରଣ ସୃଷ୍ଟି ହୁଏ, ପୂଜା କରି ଧ୍ୟାନମଗ୍ନ ହେବା ସମୟରେ ଯଦି ଆପଣଙ୍କ ଶରୀରରେ ଶିହରଣ ସୃଷ୍ଟି ହୁଏ, ଶରୀରର ଲୋମଗୁଡ଼ିକ ଟାଙ୍କୁରି ଉଠି ଠିଆ ଠିଆ ହୋଇଯାଏ, ତେବେ ନିଶ୍ଚିତ ଜାଣିବେ ଆପଣଙ୍କୁ ଦେବୀ କୃପା ପ୍ରାପ୍ତ ହୋଇଛି। ଦେବୀଙ୍କର ଦିବ୍ୟ ଶକ୍ତି ଦ୍ୱାରା ଆପଣଙ୍କ ଶରୀରରେ ଶିହରଣ ସୃଷ୍ଟି ହେଉଛି। ଏହି ସମୟରେ ଆପଣଙ୍କର ମନୋକାମନା ନିଶ୍ଚିତ ଜଣାନ୍ତୁ, ନିଶ୍ଚୟ ପ୍ରାପ୍ତ ହେବ। ଯଦି ଆପଣ ପୂଜା କରୁଥିବା ସମୟରେ କୌଣସି ବ୍ୟକ୍ତି କିଛି ଧନ ନେଇକରି ଆସେ, ଯଦି ଆପଣ ପୂଜା କରୁଥିବା ସମୟରେ କୌଣସି ବ୍ୟକ୍ତି କିଛି ଧନ ନେଇକରି ଆପଣଙ୍କର ପାଖକୁ ଆସନ୍ତି, ତେବେ ଜାଣିବେ ନିକଟ ଭବିଷ୍ୟତରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଭଗବାନ ଦୁନିଆର ପ୍ରତ୍ୟେକ କୋଣ ବିକୋଣରେ ବିରାଜିତ ଅଛନ୍ତି। ସେ କୌଣସି ରୂପରେ ମଧ୍ୟ ଆପଣଙ୍କୁ ଦର୍ଶନ ଦେଇପାରନ୍ତି। ସତ୍ ମନବାକ୍ୟରେ ଯଦି ଆମେ ପୂଜାର୍ଚ୍ଚନା କରିବା, ନିଶ୍ଚିତ ଭାବରେ ତାଙ୍କର ଛାୟାକୁ ଅନୁଭବ କରିପାରିବା। ଯଦି ପୂଜା କରିବା ସମୟରେ ଆପଣଙ୍କ ପାଖକୁ କୌଣସି ଭିକାରୀ ଆସି ପହଞ୍ଚନ୍ତି, ଯଦି ପୂଜା କରିବା ସମୟରେ ଆପଣଙ୍କ ପାଖକୁ କୌଣସି ଭିକାରୀ ଆସି ପହଞ୍ଚନ୍ତି, ତେବେ ସେ ଭଗବାନଙ୍କର ସ୍ୱରୂପ। ତାଙ୍କୁ କେବେ ଖାଲି ହାତରେ ଫେରାଇ ଦେବେ ନାହିଁ। ଯଥାସମ୍ଭବ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରିବେ। ଦେଖିବେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଆପଣଙ୍କର ଅଭିଳଷିତ କଥା ନିଶ୍ଚୟ ପୂର୍ଣ୍ଣ ହେବ। ଫ୍ରେଣ୍ଡସ୍, ଆପଣ ତ ଆଜି ଜାଣିଲେ କିପରି ଆମେ ଜାଣିପାରିବା ବା କଣ ସବୁ ସଂକେତ ଦ୍ୱାରା ଆମେ ଜାଣିପାରିବା ଦେବୀ କୃପା ଆମ ଉପରେ ଅଛି, କଣ କଲେ ଆମର ମନୋକାମନା ପୂର୍ଣ୍ଣ ହେବ, ଆତ୍ମାକୁ କିପରି ପରମାତ୍ମାଙ୍କ ସହିତ ମିଶାଇ ପାରିବା। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଏହାପରେ ମୁଁ ଅନ୍ୟ ଏକ ଭିଡିଓ ମାଧ୍ୟମରେ ଆଣିବି ଯେ ଭଗବାନ କ୍ରୋଧିତ କଣ ପାଇଁ ହୁଅନ୍ତି, ପୂଜାରେ ଆମେ ଏମିତି କଣ କରିଥାଏ ଯାହାଦ୍ୱାରା କି ଆମେ ଅସଫଳ ହୋଇଥାଏ, ଆମେ ପ୍ରାପ୍ତ କିଛି କରିପାରେ ନାହିଁ, ଆମର ମନସ୍କାମନା ପୂର୍ଣ୍ଣ ହୋଇନଥାଏ, ତା ବାବଦରେ ମଧ୍ୟ ଗୋଟେ ଭିଡିଓ ଆଣିବି। ଯଦି ଆଜି ଏଇ ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, କମେଣ୍ଟସ କରିବେ ଏବଂ ଯଦି ସେୟାର କରୁନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ। କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଆନନ୍ଦ ଆଣିଦେଇପାରେ, ଖୁସି ଆଣିଦେଇପାରେ। ତେବେ ସେୟାର କରିବାକୁ ଜମା ଭୁଲିବେନି। ଏବଂ ତା ସହିତ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ନିଶ୍ଚିତ ଭାବରେ ସବସ୍କ୍ରାଇବ ମଧ୍ୟ କରିବେ। ତେବେ ଆଉ ଗୋଟିଏ ଭିଡିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ।